ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବାଉଁଶପାଳ ପଞ୍ଚାୟତ ଚୁଳିଆମୁଣ୍ଡା ସାହି ଗ୍ରାମର ଟୁଟୁ କୁଙ୍କେଲଙ୍କ ପୁତ୍ର ବାଣେଶ୍ୱର କୁଙ୍କେଲ, ବୟସ 13 ବର୍ଷ ଓ ତାଙ୍କର ଭଣଜା ସଂଗ୍ରାମ ଲାକୁରୀ, ବୟସ 18 ବର୍ଷ। ଦୁଇ ଜଣ ଜୟପୁରା ଗ୍ରାମରୁ ଦୋଳଯାତ୍ରା ଦେଖି ଫେରୁଥିବା ବେଳେ ସିଆରିମାଳିଆ ଗ୍ରାମ ନିକଟରେ ଥିବା ନାଳ ପୋଲ ବାଡ଼ରେ ଗାଡ଼ିଟି ଧକ୍କା ଦେଇ ବାଣେଶ୍ୱର କୁଙ୍କେଲଙ୍କ 60 ଫୁଟ ତଳକୁ ଖସି ପଡ଼ିଥିବା ବେଳେ ଅନ୍ୟ ଜଣେ ବାଡ଼ରେ ମାଡ଼ ହୋଇ ଦୁଇ ଜଣ ଯାକ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସରେ କାମାକ୍ଷାନଗର ମେଡିକାଲକୁ ପଠାଇଥିଲେ। କାମାକ୍ଷାନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଖବର ନେବାରେ ଜଣାଯାଏ ଯେ ସେ ଦୁଇ ଜଣ ଜୟପୁରା କାଟେଣୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଓ ଦଶମ ଶ୍ରେଣୀର ଛାତ୍ର ଅଟନ୍ତି। 8 ତାରିଖ ଭୋର 6ଟାରେ ଯାତ୍ରା ଦେଖି ଫେରୁଥିବା ବେଳେ ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ଦୁଇ ଜଣଙ୍କର ମୁଣ୍ଡ, ଛାତି ଓ ଗୋଡ଼ରେ ପ୍ରଚୁର ଆଘାତ ହୋଇଥିବା ଜଣାଯାଏ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।